ଅଡବାରେ ଶ୍ରୀରାମ ଜନ୍ମ ଉତ୍ସବ ପାଳିତ। ଅଡବା ବଜରଙ୍ଗ ଦଳ ତରଫରୁ ଅଡବାରେ ଶ୍ରୀରାମ ଜନ୍ମ ଉତ୍ସବ ଅତି ଆଡମ୍ବର ସହକାରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଥିବା ବେଳେ ପ୍ରଥମ ଦିନରେ ଗଙ୍ଗା ଆବାହନ କରି 108 କଳସୀରେ ଗ୍ରାମର ନାରୀମାନେ ନଗର ଭ୍ରମଣ କରିବା ସହ ଯଜ୍ଞସ୍ଥଳକୁ ଆସିଥିଲେ। ସେଠାରେ ଗୋପୂଜନ, ମାତୃପୂଜନ, ସନ୍ଧ୍ୟା ଆଳତୀ ହେବା ପରେ ପ୍ରଭୁ ଜନ୍ମ ତିଥିରେ 108 ହନୁମାନ ଚାଳିଶା ପଠନ, ନଗର ସଂକୀର୍ତ୍ତନ, ଧର୍ମସଭା, ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପୂର୍ବ ପ୍ରାନ୍ତ ବିଶ୍ୱ ହିନ୍ଦୁ ପରିଷଦର ସାମାଜିକ ସମରସତା ପ୍ରମୁଖ ତରଣୀ ସେନ ଦାସ, ହରିକଥାର ସୁଷମା ବଡ଼ଦଳାଇ, ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ପଞ୍ଚାୟତର ହଜାରରୁ ଅଧିକ ଜନସାଧାରଣ ଯୋଗ ଦେଇଥିବା ବେଳେ ଅଡବାର ଜନସାଧାରଣ ଏଥିରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମଟି 2 ଦିନ ଧରି ସୁଚାରୁ ରୂପେ ପରିଚାଳନା ହୋଇଥିବାରୁ ଦଳର ସଭାପତି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଭାଇ, ଆପଣଙ୍କର ନାଁ?
ସତ୍ୟନାରାୟଣ କାର୍ଜୀ, ଗଞ୍ଜାମ ବିଭାଗ ସଂଗଠନ ମନ୍ତ୍ରୀ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା।
ଆପଣଙ୍କର ଗ୍ରାମ?
ଗ୍ରାମ ବାହାଡ଼ପଦା, ମୋହନା ବ୍ଲକ।
ଏଇ କାର୍ଯ୍ୟକ୍ରମ କେତେ ଦିନ ହେଲା ଆରମ୍ଭ ଚାଲି ହେଉଛି?
ଏହି କାର୍ଯ୍ୟକ୍ରମ ଗତକାଲି ଠାରୁ ଆମର ଆରମ୍ଭ ହେଇକି ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଏହି ଶ୍ରୀରାମ ଜନ୍ମ ମହୋତ୍ସବରେ ଆମେ ଗତକାଲି କଳସ ଯାତ୍ରା, ନାମ ସଂକୀର୍ତ୍ତନ ସହ ନଗର ପରିକ୍ରମା, ଗୋପୂଜନ, ମାତୃପୂଜନ ଏବଂ ଜ୍ଞାନଯଜ୍ଞ ସହ ଆମେ ଗତକାଲି ପୂଜା ଅର୍ଚ୍ଚନା କରିକି ଆରମ୍ଭ କରୁଛୁ। ସେଇଭଳି ଆଜି ପ୍ରାତଃ ସମୟରୁ ମଧ୍ୟ ପୂଜା କାର୍ଯ୍ୟ ଆରମ୍ଭ ରହିଛି। ବର୍ତ୍ତମାନ ଆମର ଘୃତଯଜ୍ଞ ସରିଲା, ଏବେ ନାମ ସଂକୀର୍ତ୍ତନ ଚାଲିଛି। ଏହାପରେ ଆମର ହନୁମାନ ଚାଳିଶା ପାଠ ହେବ ଏବଂ ଜ୍ଞାନଯଜ୍ଞ ସହ ଅନ୍ନପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ରହିଛି।
ଆପଣ କେମିତି ଖୁସି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଶ୍ରୀରାମ ଜନ୍ମ ମହୋତ୍ସବ ପ୍ରତ୍ୟେକ ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ, ଯାହାକୁ ଆମେ ବହୁତ ନିରାଡ଼ମ୍ବର ଭାବେ ମନାଇଥାଉ। ଅଞ୍ଚଳରେ ମଧ୍ୟ ବହୁତ ଖୁସିର ବାତାବରଣ ଦେଖିବାକୁ ମିଳୁଛି। ଆପଣ ନଗର ସାଜସଜ୍ଜାଠୁ ଆରମ୍ଭ କରିକି ଆଖପାଖ ଅଞ୍ଚଳରେ ଯେଉଁ ଭାଇମାନେ ଆସୁଛନ୍ତି, ମାଆମାନେ ଆସୁଛନ୍ତି, ସେମାନଙ୍କର ଆସିବାରୁ ଆପଣ ଜାଣିପାରୁଥିବେ କି ଶ୍ରୀରାମ ଜନ୍ମ ମହୋତ୍ସବ ଅଞ୍ଚଳ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏବଂ ଯେଉଁଭଳି ଭାବରେ ଅଞ୍ଚଳରେ ଗୋଟେ ବାତାବରଣ ସୃଷ୍ଟି କରିଛି, ଏହା ସୂଚିତ କରାଉଛି ଯେ ଆଗାମୀ ଦିନରେ ଆମ ଧର୍ମରୁ ଯେଉଁମାନେ ବିଚ୍ୟୁତ ହେଇକି ଯାଇଛନ୍ତି, ଯେଉଁମାନେ ଆମ ଧର୍ମ ଛାଡ଼ିକି ବିଧର୍ମୀମାନଙ୍କ ସହ ମିଶିଛନ୍ତି, ସେମାନେ ପୁନଶ୍ଚ ଆମ ଧର୍ମକୁ ଫେରିବେ ବୋଲି ଆମେ ଆଶା ରଖୁଛୁ ଏବଂ ଅଞ୍ଚଳରେ ବହୁତ ଖୁସିର ମାହୋଲ ଦେଖିବାକୁ ମିଳୁଛି।
ଗଜପତିରୁ ତପନ କୁମାର ପତିଙ୍କ ରିପୋର୍ଟ, ASPN news.